ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ପୋଷ୍ଟାଲରେ ଯଦି ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ତ ହଁ ଦର୍ଶକ ବନ୍ଧୁ, ଏମିତି କିଛି ସୂଚନା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି କି ଯେଉଁମାନେ ପୋଷ୍ଟାଲରେ ଟଙ୍କା ରଖୁଛନ୍ତି, ଆପଣମାନେ ତ ଜାଣିଛନ୍ତି କେତେ ନାହିଁ କେତେ ଫର୍ଜରୀ ବର୍ତ୍ତମାନ ହେଉଛି। ତ ଯେଉଁମାନେ ପୋଷ୍ଟାଲରେ ଟଙ୍କା ରଖୁଛନ୍ତି, ସେମାନଙ୍କୁ ସାବଧାନ କରିଦେବା ପାଇଁ ବର୍ତ୍ତମାନ ନୋଟିସ୍ ବି ମଧ୍ୟ ଜାରି ହୋଇଯାଇଛି। ତ ବର୍ତ୍ତମାନର ଯେଉଁ ନୋଟିସ୍ ଆସିଛି, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି କି ଯେଉଁମାନେ ପୋଷ୍ଟାଲରେ ଟଙ୍କା ଡିପୋଜିଟ୍ କରୁଛନ୍ତି ଏବଂ ଟଙ୍କାକୁ ସେଭିଂ କରୁଛନ୍ତି, ଆପଣମାନେ ଭାବୁଛନ୍ତି କି ଆମେ ଠିକ୍ ସମୟରେ ଯାଇକି ଯେତେବେଳେ ଆମର ଇଚ୍ଛା ହେବ, ଯେତିକି ବର୍ଷ ପରେ ଆମେ ଠିକ୍ ସମୟରେ ଯାଇକି ଆମ ଟଙ୍କାଟି, ଯେତିକି ଆମେ କଷ୍ଟ ଅର୍ଜିତ ସେଭିଂ କରିଥିଲୁ, ତ ସବୁ ଟଙ୍କା ଆମେ ଆଣିପାରିବୁ। ତ ବର୍ତ୍ତମାନ ଆଜ୍ଞା କିଛି ନୋଟିସ୍ ଆସିଛି, ଆପଣ ବି ଜାଣିଲେ ସେ ନୋଟିସ୍ଟି ଚକିତ ହୋଇଯିବେ। ତ ସେ ନୋଟିସ୍ ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବି କି ଯେଉଁ ନୋଟିସ୍ଟି ବର୍ତ୍ତମାନ ଆସିଛି ହେଲା। ଆଉ ଯେଉଁମାନେ ବି ପୋଷ୍ଟ ଅଫିସରେ ଟଙ୍କା ରଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏ ନୋଟିସ୍ଟି ଆପଣମାନେ ଦେଖନ୍ତୁ ହେଲା। ତ ନହେଲେ ଯେଉଁମାନେ ଦେଖୁନାହାନ୍ତି, ରଖୁନାହାନ୍ତି ଟଙ୍କା, ତ ସେମାନଙ୍କ ପାଇଁ କିଛି ବି ଆବଶ୍ୟକ ନୁହେଁ। ତ ଯେଉଁମାନେ ଟଙ୍କା ରଖିଛନ୍ତି ପୋଷ୍ଟ ଅଫିସରେ, ନିଶ୍ଚିନ୍ତ ଭାବରେ ଏ ନୋଟିସ୍ଟି, ଯେଉଁ ନୋଟିସ୍ ଆସିଛି, ଆପଣମାନେ ସେ ନୋଟିସ୍ଟି ନିଶ୍ଚିନ୍ତ ଭାବରେ ଦେଖନ୍ତୁ ହେଲା। ତ ଦେଖନ୍ତୁ, ଏ ଜାଗାରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ ସୁଦ୍ଧା, ସେ ଜାଗାକୁ ଆପଣମାନେ ଦେଖନ୍ତୁ କି ସୂଚନା ଅନୁସାରେ ଡାକଘରେ ବି ସୁରକ୍ଷିତ ନାହିଁ ଟଙ୍କା, ପାସବୁକ୍ରେ ରଖିଥିବା ଟଙ୍କା ସବୁ ହଡ଼ପ ଅଭିଯୋଗ। ତେବେ ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ଅର୍ଜିତ ଅର୍ଥରୁ କିଛି ଟଙ୍କା ସେ ନିଜର ସଞ୍ଚୟ କରିବା ରଖିବାକୁ ଚାହିଁଥାଏ, ଯାହାଦ୍ୱାରା ସେ ସଞ୍ଚିତ ଟଙ୍କାରେ ନିଜର ଏକ ଉତ୍ତମ ଭବିଷ୍ୟତ ଗଢ଼ି ତୋଳିପାରିବ। ସେଥିପାଇଁ ଲୋକମାନେ ବ୍ୟାଙ୍କ, ପୋଷ୍ଟ ଅଫିସ ଭଳି ଅନୁଷ୍ଠାନମାନଙ୍କରେ ନିଜର ଟଙ୍କା ମଧ୍ୟ ଜମା ରଖିଥାନ୍ତି। ଏହା ସହିତ ଦରକାର ସମୟରେ ସେହି ସବୁ ଟଙ୍କା ନିଜ ଆବଶ୍ୟକ ମୁତାବକ ମଧ୍ୟ ଉଠାଇ ପାରିଥାନ୍ତି। ହେଲେ କେନ୍ଦ୍ରାପଡ଼ା ଆଳିର ଭଇଁପୁରର ଉପଡାକଘର ବିରୁଦ୍ଧରେ ଏପରି କିଛି ଅଭିଯୋଗ କରାଯାଉଛି। ଯେଉଁ ଲୋକ ନିଜର ଅର୍ଥ ସେହି ଡାକଘରେ ସଞ୍ଚିତ କରି ରଖିଥିଲେ, ଯେତେବେଳେ ସେମାନେ ନିଜର ଅର୍ଥ ଉଠାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଅର୍ଥ ଫେରି ପାଇନଥିବାରୁ ଏପରି କିଛି ହଡ଼ପ ଅଭିଯୋଗ ପୋଷ୍ଟ ଅଫିସ ନାମରେ ମଧ୍ୟ କରିଛନ୍ତି। ତେବେ ବହୁ ଲୋକେ ପୋଷ୍ଟ ଅଫିସର ପାସବୁକ୍ରେ ଲକ୍ଷ ଲକ୍ଷ ଟଙ୍କା ସେଭିଂ କରି ରଖିଛନ୍ତି। ଯେତେବେଳେ ସେ ନିଜର ଦରକାର ସମୟରେ ଟଙ୍କା ଉଠାଣ ପାଇଁ ଯାଇଛନ୍ତି, ସେତେବେଳେ ଟଙ୍କା ବର୍ତ୍ତମାନ ସମୟରେ ଦେଇହେବ ନାହିଁ କହି ଡାକଘର ସାର୍ କହି ଲୋକଙ୍କୁ ଟଙ୍କା ନଦେଇ ଫେରାଇ ଦେଉଛନ୍ତି। ଏପରି ବହୁବାର ହେବା ଦେଖି ନିଜ ସମସ୍ୟାର ସମାଧାନ କରିବା ପାଇଁ ଜମାକାରୀମାନେ ଗତ 2 ବର୍ଷ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଛନ୍ତି। ହେଲେ ଡାକଘର ତରଫରୁ ଏପର୍ଯ୍ୟନ୍ତ କିଛି ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଯଦି ବହୁ ଶୀଘ୍ର ଏହିସବୁ ଘଟଣାର ସମାଧାନ କରାଯାଇ ଟଙ୍କା ଜମାକାରୀମାନଙ୍କୁ ନ ମିଳେ, ତେବେ ଟଙ୍କା ଜମାକାରୀ ବ୍ୟକ୍ତିମାନେ ଆତ୍ମାହୁତି ଦେବେ ବୋଲି ଡାକଘର ସାମ୍ନାରେ ଗଣମାଧ୍ୟମ ନିକଟରେ ନିଜର ମତ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଏପରି କିଛି କଥା ଆଖି ଆଗରେ ରଖି ଜମାକାରୀମାନେ ପୋଷ୍ଟମାଷ୍ଟର ଟଙ୍କା ହଡ଼ପ କରିଛନ୍ତି ବୋଲି ପୋଷ୍ଟମାଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ହେଲା। ତ ଇଏ ଥିଲା ସୂଚନା ଆପଣମାନଙ୍କର। ତ ଯେଉଁମାନେ ବି କଷ୍ଟ ଅର୍ଜିତ ଭାବରେ ଟଙ୍କାକୁ ରଖୁଛନ୍ତି ଯାଇକି ପୋଷ୍ଟ ଅଫିସରେ, ତ ଆପଣମାନେ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ମଧ୍ୟରୁ କେଉଁମାନେ ପୋଷ୍ଟ ଅଫିସରେ ଯାଇକି ଟଙ୍କା ରଖିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଏବଂ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ବି ମଧ୍ୟ ଦେଖୁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣମାନେ ଜଣାନ୍ତୁ। ଆଉ ଆପଣମାନେ ଯଦି ଏତେ କଷ୍ଟ କରିକି ଯାଇକି ଆପଣମାନେ କହିବେ କି ପୋଷ୍ଟ ଅଫିସରେ ସୁରକ୍ଷିତ ରହିବ ଆମର ଟଙ୍କା ଏବଂ ବ୍ୟାଙ୍କରେ ସୁରକ୍ଷିତ ରହିବ ଆମର ଟଙ୍କା, ଆମେ ନିଶ୍ଚିନ୍ତ ଭାବରେ ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଆମେ ଟଙ୍କା ରଖିବୁ, ତ ଏଇଆ ହିଁ ତା'ର ଫଳ। ପୂର୍ବରୁ ତ ଏମିତି ହେଉନଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯାହା ନୋଟିସ୍ ଆସୁଛି ବା ବର୍ତ୍ତମାନ ଯାହା ସୂଚନା ଆସୁଛି କି ଆପଣମାନେ ବି ମଧ୍ୟ ସମସ୍ତେ ଦେଖିପାରୁଥିବେ, ଟଙ୍କା ରଖିବା କିଛି ବଡ଼ କଥା ନୁହେଁ, କିନ୍ତୁ ପୋଷ୍ଟ ଅଫିସର ଯେଉଁ ସ୍କିମ୍ ଅନୁସାରେ, ଯେଉଁ ସୂଚନା ଅନୁସାରେ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଜନସାଧାରଣ ସମସ୍ତେ ମଧ୍ୟ ଜାଣିଛନ୍ତି କି ପୋଷ୍ଟ ଅଫିସ ଏବଂ ବ୍ୟାଙ୍କ ହେଉଛି ଏକ ସୁରକ୍ଷିତ ଜାଗା। ଗରିବ ଶ୍ରେଣୀର ଲୋକଟିଏ ହେଉ ବା ଧନୀ ଶ୍ରେଣୀର ଲୋକଟିଏ ହେଉ, ସେମାନେ ଯେଉଁ କଷ୍ଟ ଅର୍ଜିତ ଧନ ସେଭିଂ କରିବା ପାଇଁ ଚାହିଁଛନ୍ତି, ଦେଖନ୍ତୁ ଆପଣମାନେ, ଇଏ ହେଉଛି ତା'ର ଫଳ ବା ଇଏ ହେଉଛି ତା'ର ପରିଣାମ ଠିକ୍ ସମୟରେ ସେମାନେ ଟଙ୍କା, 2 ବର୍ଷ ହେଲାଣି ସେମାନେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ଦେଖନ୍ତୁ, ଆପଣମାନେ ସୂଚନା ହିସାବରେ ମଧ୍ୟ ଦିଆଯାଉଛି। ମୁଁ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇବାକୁ ବାଧ୍ୟ ହେଲି, କାହିଁକିନା ଆପଣମାନେ ବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନେ ବି ଯେଉଁମାନେ ପୋଷ୍ଟ ଅଫିସରେ ଆପଣମାନେ ଟଙ୍କା ରଖିଛନ୍ତି, ଆପଣମାନେ ବି ହେଲେ ଜାଣନ୍ତୁ ଏଭଳି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ବୋଲି ହେଲା। ତ ମୁଁ ଏତିକି ଅନୁରୋଧ କରିବି କି ଏଇ ସୂଚନାଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ପୋଷ୍ଟ ଅଫିସରେ ଟଙ୍କା ରଖିଥିବେ, ସେମାନେ ମଧ୍ୟ ହେଲେ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଏତେବେଳେ ଯେମିତି ବି ଯେକୌଣସି ଉପାୟରେ ଆପଣମାନଙ୍କ ପାଖକୁ ନୋଟିସ୍ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ପାଇପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।